ନିଆରା ଢଙ୍ଗରେ ଉଦ୍ଘାଟିତ ହେଲା ବହୁ ଚର୍ଚ୍ଚିତ ଫତେପୁର ପ୍ରୀମିୟର ଲିଗ୍ର ପଞ୍ଚମ ସଂସ୍କରଣ। ଗାଁ ଗହଳିରେ ଆପଣମାନେ ଅନେକ କ୍ରିକେଟ ଖେଳ ଦେଖିଥିବେ। ଯେବେ ଖେଳ ହୁଏ, ମୁଖ୍ୟ ଅତିଥି ଭାବେ ସେଠାକାର ସ୍ଥାନୀୟ ନେତା କିମ୍ବା ସେହି ଅଞ୍ଚଳର କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବ ସମାପନ କରାଯାଏ। ହେଲେ ଏଠି କିନ୍ତୁ ଟିକେ ନିଆରା। ହଁ ଦର୍ଶକ ବନ୍ଧୁ, ନିଆରା ଆମେ ଏଥିପାଇଁ କହୁଛୁ, ଏହି ଦେଖୁନାହାନ୍ତି କେମିତି ଜଣେ ଭିନ୍ନକ୍ଷମ ବାଳକ ଖୁସିରେ ନାଚି ଯାଉଛି। ହଁ ଆଜ୍ଞା, ଆଜିର ଉଦ୍ଘାଟନୀ ଉତ୍ସବରେ ପ୍ରମିଳା ଦେବୀ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରିତ କରାଯାଇ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ରବୀନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ପ୍ରୀମିୟର ଲିଗ୍ ପଞ୍ଚମ ସଂସ୍କରଣ ମଲିଆ ଯଜ୍ଞ ପଡ଼ିଆଠାରେ ଆଜିଠୁ ଆରମ୍ଭ ହୋଇଛି ଫତେପୁରର ଗଣପର୍ବ ଭାବେ ଚର୍ଚ୍ଚିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି କ୍ରିକେଟ ମହାକୁମ୍ଭ ପଞ୍ଚମ ବର୍ଷର ଉଦ୍ଘାଟନୀ ଉତ୍ସବ ହୋଇଥିବାରୁ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମୁଖ୍ୟ ଅତିଥି ଭାବରେ ଏହି ପଞ୍ଚାୟତର ଜଣାଶୁଣା ବରିଷ୍ଠ ସମାଜସେବୀ ରବୀନ୍ଦ୍ର ପଣ୍ଡା ଚଗଲା ନନା ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସେପଟେ ପ୍ରେମାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକ କମିଟି ମେମ୍ବରମାନଙ୍କ ସହିତ ମିଶି ବୃକ୍ଷରୋପଣ କରିଥିଲେ। ଆଇପିଏଲ୍ ଢାଞ୍ଚାରେ ହେଉଥିବା ଏହି ଏଫ୍ପିଏଲ୍ ଟୁର୍ଣ୍ଣାମେଣ୍ଟରେ 7 ଗୋଟି ଟିମ୍ ଭାଗ ନେଇଥିବା ବେଳେ ପ୍ରଥମେ ନାଉପାଳ ସୁପର ଷ୍ଟ୍ରାଇକର ସହିତ ନେଭର ମାଇଣ୍ଡ ଭିତରେ ମୁକାବିଲା ହୋଇଥିଲା। ଏହି ଖେଳ ରଙ୍ଗାରଙ୍ଗ ସମାରୋହରେ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଆଣିବା ସହିତ ଭାଇଚାରାର ସମ୍ପର୍କକୁ ଅତୁଟ ରଖିପାରିଛି। 5 ଦିନ ଧରି ଏହି ଖେଳ ଏକ ଗଣପର୍ବ ପରି ଚାଲିବ। ଏହି ଖେଳ ଦେଖିବାକୁ ଶତାଧିକ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଜମିବ। ଉଦ୍ଘାଟନ ଉତ୍ସବରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନଙ୍କୁ ଡାକି ଆୟୋଜକ କମିଟି ଏକ ମହତ୍ତ୍ୱ କାର୍ଯ୍ୟ କରିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବିଞ୍ଝାରପୁରରୁ ବିଶ୍ୱଜିତ ସେଠୀଙ୍କ ସହ ନରେଶ କୁମାରଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।